ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁନ୍ଦରିଆ ପଞ୍ଚାୟତ ଠେଙ୍ଗିଆ ମଠ ରାଧାକୃଷ୍ଣ ଜୀଉଙ୍କର ମେଲଣ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଠାରେ ବିଭିନ୍ନ ଅଞ୍ଚଳରୁ ଛୋଟ ବଡ଼ ବିଭାନ ବାଜା ବାଣ ଫୁଟାଇ ପଡ଼ିଆରେ ପହଞ୍ଚିଥାନ୍ତି। ଠେଙ୍ଗିଆ ମଠ ବିଭାନ ଥାନପତି ଆସନ ଅଳଙ୍କୃତ କରାଯାଇଥାଏ। ମେଲଣ କମିଟିର ସଭାପତି ପଦ୍ମଲୋଚନ ପରିଡ଼ା, ପ୍ରଶାନ୍ତ କୁମାର ଦାସ, ସୀତାକାନ୍ତ ଦାସ, ସରପଞ୍ଚ ନିର୍ମଳ କୁମାର ଦାସ, ସ୍ୱାଗତ ଦାସ, ଧୁଶାସନ ସେଠୀ ପ୍ରମୁଖ ସହଯୋଗ କରିଥିଲେ।
ଆପଣ ପରିଚୟ ଟିକେ ଦେବେ।
ସୁନ୍ଦରିଆ ଗ୍ରାମ, ନ୍ୟୁ ଲାଇଫ୍ ୟୁଥ୍ କ୍ଲବ୍ର ସଭାପତି।
ଆଜି ଯେଉଁ ମେଲଣ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଇ ଯେଉଁ ମେଲଣ, ଯେଉଁ ରାଧାକୃଷ୍ଣଙ୍କର ମିଳନ, ଯେଉଁ ମେଲଣ ଯାଇକି ଏଠି ଖୁସିର ଉଲ୍ଲାସ ଫେରି ଆସିଛି। ଯାଇକି ଦୀର୍ଘ 2 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ଯେଉଁ ବନ୍ଦ ଥିଲା, ଆମେ ବହୁତ ଦୁଃଖିତ ଥିଲୁ। ଯାଇକି ଆଜିର ଯେଉଁ ମେଲଣ ହେଇଛି, ଏଠି ଜନସମୁଦ୍ରର ଲହରୀ ଖେଳି ଯାଇଛି। ବିଭିନ୍ନ ପ୍ରକାର ଯେଉଁ ବିଭାନ ଆସି ଆମ ଏଠି ପହଞ୍ଚିଛି, 10ରୁ 15ଟା ବିଭାନ ଆସିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯାଇକି ଶାନ୍ତି ଶୃଙ୍ଖଳାରେ କେମିତି ଆମେ ବିଭାନ ସାରିବୁ, ଆଜି ବହୁତ ଖୁସି ହେବୁ। ତେଣୁ ଆଗାମୀ ଦିନରେ ଆଠୁ ଆଉ ବଡ଼ ଆକାରରେ କରିବୁ, ବହୁତ ସାରା ବିଭାନକୁ ଡାକିବୁ। ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ବାବୁ, ଏଇଠି ଆମର ଯୁବପିଢ଼ିମାନେ ଆମକୁ ସାହାଯ୍ୟ କରି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ଏ ଅନୁଷ୍ଠାନଟି ଆଗେଇ ଚାଲିଛି। ଆଶା କରୁଛୁ ଯେମିତି ଭବିଷ୍ୟତରେ ବି ଏଇ ଯୁବପିଢ଼ିମାନେ ଆମର ଅନୁଷ୍ଠାନକୁ ଆଗକୁ ନେବେ।
ସୁନ୍ଦରିଆ ମେଲଣ ବିଷୟରେ ଆପଣ କ'ଣ କହିବେ?
ଇଏ ହେଉଛି ସୁନ୍ଦରିଆ ରାଧାକୃଷ୍ଣ ଯେଉଁ ଠେଙ୍ଗିଆ ମଠ ମେଳନ। ଇଏ ଦୀର୍ଘ 115 ବର୍ଷ।
ଧର୍ମଶାଳା ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଯାଜପୁରରୁ ପ୍ରକାଶ ଜେନାଙ୍କ ସହିତ ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।